କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ସ୍ଥିତି। ମାତୃଦତ୍ତ ମହାନ୍ତି ମୋ ସହଯୋଗୀ ରହୁଛନ୍ତି। ମାତୃ, ଆପଣ କୋଉ ଜାଗାରେ ଅଛନ୍ତି ଏବଂ ଲଗାତାର ଧରିକି ଆମେ ଦେଖିପାରୁଛୁ ଯେଉଁଭଳି ଭାବରେ ଆପଣଙ୍କ ପଛପଟେ ବି ଜମି ଗୁଡ଼ିକ ପୁରା ବୁଡ଼ିବା ଅବସ୍ଥାରେ ଅଛି, କୋଉ ଜାଗାରେ ଅଛନ୍ତି ଏବଂ ଏଠିକାର ସ୍ଥିତି କ'ଣ?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ଆମେ ଲୁଣା ନଦୀ ପାଖରେ ଅଛୁ ଏବଂ ଏଇଟା ଲୁଣା କରାଣ୍ଡିଆର ଦ୍ୱୀପାଞ୍ଚଳ, ଏଟା ବସପୁର ପୋଲ ଉପରେ ବର୍ତ୍ତମାନ ଆମେ ଅଛୁ। ତେବେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟାର ସ୍ଥିତି କିଭଳି ରହିଛି, ସମ୍ଭାବ୍ୟ ବନ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଏବଂ ଲୋକମାନଙ୍କର ପ୍ରସ୍ତୁତି କିଭଳି ରହିଛି। ନିଶ୍ଚିତ ଭାବରେ ସକାଳେ ଯାହା ଜରୁରୀକାଳୀନ ବିଭାଗ ପକ୍ଷରୁ ଆମର ସୂଚନା ହସ୍ତଗତ ହୋଇଥିଲା, କେନ୍ଦ୍ରାପଡ଼ାରେ ପାଣି ପହଞ୍ଚିବା ପାଇଁ ମୁଣ୍ଡଳିରୁ ବାହାରିଲା ପରେ ପ୍ରାୟ 16 ଘଣ୍ଟା ସମୟ ନେବ। ଆଜି ମଧ୍ୟରାତ୍ରି ଅଥବା କାଲି ସକାଳ ସୁଦ୍ଧା ବନ୍ୟା ଜଳ କେନ୍ଦ୍ରାପଡ଼ାର ବିଭିନ୍ନ ନଦୀ, ବିଶେଷ କରି ଲୁଣା, କରାଣ୍ଡିଆ, ଚିତ୍ରୋତ୍ପଳା, ବ୍ରାହ୍ମଣୀ ଇତ୍ୟାଦିରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ତେବେ ବନ୍ୟା ଜଳ ଆସିବା ପରେ ଚିତ୍ର କଣ ରହିବ, ଲୋକମାନଙ୍କର ସ୍ଥିତି କିଭଳି ହେବ, ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନ। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ତ ସ୍ଥିତି ଏବେ ଆୟତରେ, କିନ୍ତୁ ସ୍ଥିତି ଅଣାୟତ ହେବା ପାଇଁ ବେଶୀ ସମୟ ଲାଗିବ ନାହିଁ ଯଦି ବନ୍ୟା ଜଳ ସେଇଭଳି ଆସେ। ତେବେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବ ଚାଷବାସ, ପନିପରିବା। ଆପଣ ଦେଖୁଥିବେ ମୋ ପଛରେ ଠିକ୍ ଦେଖନ୍ତୁ, ଏ ହେଉଛି ଲୁଣା ନଦୀ ପଠାର ଚିତ୍ର। ଆପଣ ଦେଖୁଥିବେ ଯେଉଁ ପନିପରିବା ଚାଷ କରାଯାଇଥିଲା ଏଠାରେ ସବୁ ଯାକ ବୁଡ଼ି ଯାଇଛି। ଆଜି ସକାଳେ ପାଣି ନଥିଲା, ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଇ ଇଏ ସମ୍ପୂର୍ଣ୍ଣ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି, ଚାଷୀର ଅଣ୍ଟା ଭାଙ୍ଗି ଯାଇଛି। ଇଏ ହେଉଛି ବନ୍ୟାର ପ୍ରଥମ ଆକ୍ରମଣ ସଭ୍ୟତା ଉପରେ, କାରଣ ଚାଷବାସ ଧ୍ୱଂସ ହୋଇଗଲେ, ଚାଷବାସ ନଷ୍ଟ ହେଲେ ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୁଏ। ଆମେ ଚାଷୀଙ୍କର ପ୍ରତିକ୍ରିୟା ପ୍ରଥମେ ନେବା ଯେ କିଭଳି ଭାବରେ ରହିଛି। ଆଜ୍ଞା କହିବେ, ଆପଣଙ୍କ ଅଞ୍ଚଳରେ ଯେଉଁ ଚାଷ ହେଉଛି, ପରିବା ଚାଷ ଉଜୁଡ଼ି ଯିବାକୁ ବର୍ତ୍ତମାନ ବସିଛି, ପାଣି ପଶିଲାଣି, କ'ଣ କେମିତି ଆପଣ ୟାକୁ ପରିଚାଳନା କରିବେ, କେମିତି ରକ୍ଷା କରିବେ?
ରକ୍ଷା ପାଣି ଯେତେବେଳେ ମାଡ଼ୁଛି ରକ୍ଷା କ'ଣ କରିବ?
କ'ଣ ଚାଷ ହେଇଥିଲା ଏଠି ସବୁ?
ଏଠି ହେଇଥିଲା ଲଙ୍କା ହେଇଥିଲା, ଭେଣ୍ଡି ହେଇଥିଲା, ଆଉ ଜହ୍ନି ହେଇଥିଲା, ଆଉ ପୋଟଳ ଫୋଟଳ ସବୁ ବିଭିନ୍ନ ରକମ ଚାଷ ହେଇଥିଲା, ସବୁ ବାଇଗଣ ଫାଇଗଣ ଚାଷ।
ବର୍ତ୍ତମାନ କ'ଣ ହବ?
ବର୍ତ୍ତମାନ କ'ଣ ବୁଡ଼ିଗଲା ମାନେ କ'ଣ ହବ, ନଷ୍ଟ ହବ।
କ'ଣ କେତେ ଖର୍ଚ୍ଚ ବାର୍ଚ୍ଚ କରିଥିଲେ ଚାଷୀମାନେ ସବୁ?
ଚାଷୀ ତ ଦୁନିଆ ଖର୍ଚ୍ଚ କରିଥିଲେ। ଆଉ
ଏବେ କେମିତି ତାର ଭରଣା କେମିତି ହବ?
ଭରଣା ସରକାର ଯାହା କରିବେ। ଆଉ ଇଏ
ଆପଣଙ୍କ ଅଞ୍ଚଳରେ ଗ୍ରାମାଞ୍ଚଳରେ ପାଣି ପଶିଲେ ଆପଣ କେମିତି କ'ଣ କରିବେ?
କ'ଣ ପାଣି ହେଲେ ନଷ୍ଟ ହବ ଫସଲ, ଆଉ କ'ଣ କରିବେ?
ଘର ଦ୍ୱାର?
ଘର ଦ୍ୱାର ପଶିଲେ ଭାଙ୍ଗିବ, ଆଉ କିଏ ନହେଲେ ଘର।
ଆପଣ କେମିତି ପ୍ରସ୍ତୁତ ହେଇଛନ୍ତି?
କ୍ଷତିଗ୍ରସ୍ତ ଯାହା ହେବେ ଆଉ
କ୍ଷତି ହବ ନିଶ୍ଚିତ ଭାବରେ। ଆପଣ ଶୁଣୁଥିଲେ, ଆଉ ଜଣଙ୍କ ପ୍ରତିକ୍ରିୟା ନେବ। ଆପଣ ଟିକେ ଆସନ୍ତୁ ଏଠିକି। ଆପଣଙ୍କ ଅଞ୍ଚଳରେ ଚାଷବାସ ମଧ୍ୟ କ୍ଷତିଗ୍ରସ୍ତ ହେଲାଣି, ଲୋକମାନେ କିଭଳି ପ୍ରଭାବିତ ହେବେ ଆପଣ ଆଶଙ୍କା କରୁଛନ୍ତି?
ନିଶ୍ଚିତ ଭାବରେ ଆମ ଅଞ୍ଚଳରେ ଚାଷବାସ ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି। ଆଗାମୀ 10-12 ଘଣ୍ଟା ଭିତରେ ମଧ୍ୟ ବହୁ ମାତ୍ରାରେ ପାଣି ଆମ ତଳ ଅଞ୍ଚଳରେ ପହଞ୍ଚିବ। ଯେହେତୁ ଆମେ ଟେଲ୍ ଏଣ୍ଡରେ ଅଛୁ, ଆମେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ବସପୁର ପଞ୍ଚାୟତ, ଚକୁଡ଼ା ପଞ୍ଚାୟତ ଏବଂ କରିଲପାଟଣା ମଝିରେ ଅଛୁ। ଆଉ ଚାଷୀକୂଳ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବେ, ଯେହେତୁ ତାଙ୍କର ଫସଲ ନଈ କୂଳରେ ସେମାନେ କରନ୍ତି। ଚାଷୀ କୂଳ ମୋ ସାଙ୍ଗରେ ବହୁତ ଚାଷୀ ଭାଇମାନେ ଅଛନ୍ତି।
ଆଚ୍ଛା, ଗ୍ରାମାଞ୍ଚଳ କଥା କୁହନ୍ତୁ, ଗାଁରେ ପାଣି ପଶିଲେ ଅବସ୍ଥା କେମିତି ହୁଏ?
ଗାଁରେ ପାଣି ପଶିଲେ ଗ୍ରାମାଞ୍ଚଳ ସେମାନେ ନିଶ୍ଚିତ ଭାବରେ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହେବେ ଏବଂ ସେମାନେ ପ୍ରସ୍ତୁତ ନାହାନ୍ତି। ଆମର 19 ମସିହା ପୂର୍ବରୁ ଆଉ ବନ୍ୟା ଆମ ଅଞ୍ଚଳରେ ହେଇନି। ଆମେ ଯାହା ଆକଳନ କରୁଛୁ ଟିଭି ନ୍ୟୁଜ୍ରୁ, ବର୍ତ୍ତମାନ ସୁଦ୍ଧା ଆଉ 10-12 ଘଣ୍ଟା ମଧ୍ୟରେ ସ୍ୱଳ୍ପ ମାତ୍ରାରେ ବନ୍ୟା ହେବ SRC କହୁଛନ୍ତି। ସେଥିପାଇଁ ଆମମାନଙ୍କ ଗ୍ରାମାଞ୍ଚଳ ଲୋକମାନେ ବର୍ତ୍ତମାନ ବହୁ ଭୟଭୀତ ଅଛନ୍ତି। ତେବେ ସରକାରଙ୍କୁ ନିବେଦନ କରୁଛୁ ସେ ଯଥାଶୀଘ୍ର କିଛି ବ୍ୟବସ୍ଥା
କିଛି ବ୍ୟବସ୍ଥା ଠିକ ଅଛି, ଆପଣ ଟିକେ ଅଟକିବା ପାଇଁ ଚାହିଁବି। ଆପଣ ଦେଖୁଥିଲେ ଏ ହେଉଛି ଦୃଶ୍ୟ ଯାହା ପାଇଁ କହୁଥିଲୁ ଚାଷବାସ ପ୍ରଭାବିତ ହେଉଛି। ତେବେ ଆମେ ଯେଉଁ ଅଞ୍ଚଳରେ ଇତିଶ୍ରୀ ଅଛୁ, ନ୍ୟୁଜ୍ 7 ଟିମ୍ ଅଛି, ମାର୍ଶାଘାଇ, ମହାକାଳପଡ଼ା, ଗର୍ଦ୍ଦପୁର ବ୍ଲକ, ତିନୋଟି ବ୍ଲକ ଏବଂ ଡେରାବିଶର କିଛି ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆପଣ ଦେଖୁଛନ୍ତି ଏ ହେଉଛି ଲୁଣା ନଦୀର ଚିତ୍ର। ଏ ଲୁଣା ନଦୀ ପ୍ରଭାବିତ ହେଉଛି, ଲୋକମାନଙ୍କ ଭିତରେ ପ୍ରକୃତରେ କିଛି କିଛି ଭୟ ରହିଛି, କାହିଁକିନା ପାଣି ଆସିବ, ସେମାନେ ପ୍ରସ୍ତୁତ କିଭଳି ରହିବେ, ଚାଷବାସ ଉଜୁଡ଼ି ଯିବାର ସମ୍ଭାବନା ରହିଲାଣି, ପନିପରିବା ଉଜୁଡ଼ି ଗଲାଣି ଏବଂ ଲୋକମାନେ ନିଜେ ଉଦ୍ଧାର କରିବ ପ୍ରଶାସନ। ତେବେ ଜିଲ୍ଲାପାଳ ଆଜି ଯାହା ଆମକୁ ସୂଚନା ଦେଇଛନ୍ତି, ଜିଲ୍ଲା ପ୍ରଶାସନ ସବୁ ପ୍ରକାର ପ୍ରସ୍ତୁତି ଶେଷ କରିଛି, ବିଶେଷ କରି ତଳିଆ ଅଞ୍ଚଳ ବା ତଳି ଅଞ୍ଚଳ ଏବଂ ଘେରି ଅଞ୍ଚଳ, ଯେଉଁ ଯେଉଁ ଅଞ୍ଚଳରେ ନଦୀରେ ଘେରି ବନ୍ଧ ରହିଛି, ସେଠି ଜନବସତି ରହିଛି, ଗାଁ ରହିଛି, ସେ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବା, ଉଦ୍ଧାର କରିବା, ରିଲିଫ ସାମଗ୍ରୀ ବା ଖାଦ୍ୟ, ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ପ୍ରଶାସନ ପ୍ରାଥମିକତା ଦେଇଛି। ତେବେ ମୁଁ ଆପଣଙ୍କୁ ଆଉଥରେ କହିବା ପାଇଁ ଚାହିଁବି, ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ଅଣାୟତ୍ତ ହେଇନାହିଁ, ଆୟତରେ ରହିଛି। କିନ୍ତୁ ସ୍ଥିତି ଅଣାୟତ୍ତ ହେଲେ ପ୍ରଶାସନ କ'ଣ କରିବ, ଚାଷୀମାନେ କ'ଣ କରିବେ, ଲୋକମାନେ କିଭଳି ଉଚ୍ଚ ସ୍ଥାନକୁ ଆସିବେ, ସେ ନେଇ ପ୍ରଶାସନିକ ବ୍ୟବସ୍ଥା ହେଇଛି। କିନ୍ତୁ ଆଉ ଗୋଟେ ମଧ୍ୟ କଥା ରହିଛି, କାରଣ ବର୍ତ୍ତମାନ ପାଣି ଆସିବା ପାଇଁ କିଛି ସମୟ ଲାଗିବ ଯାହା କହିଛି ଜରୁରୀକାଳୀନ ବିଭାଗ କହିଛି ଯେ 16 ଘଣ୍ଟା ମଧ୍ୟରାତ୍ରି ଅଥବା ତାପରେ। ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ ଏବେ ଗୋଟେ ସଚେତନତା, ଆମେ ସଚେତନତା କହିବା, ଭୟ କହିବା ନାହିଁ, କାହିଁ ଲୋକମାନେ।
ନିହାତି ମାତୃ, ହୁଏତ ଇଏ କିଛି ଘଣ୍ଟା ବ୍ୟବଧାନ ପରେ ଆଉ ଟିକେ ପାଣି ଆସିପାରେ, କିନ୍ତୁ ବର୍ତ୍ତମାନର ସ୍ଥିତି ଆପଣ ଯାହା ଦେଖାଉଛନ୍ତି, ଚାଷୀର ଅଣ୍ଟା ତ ଭାଙ୍ଗିବ ହିଁ ଭାଙ୍ଗିବ। ପାଣି ଅଲରେଡି ଚାଷ କ୍ଷତିଗ୍ରସ୍ତ କରିସାରିଲାଣି ଏବଂ ଇଏ ଇନଡାଇରେକ୍ଟଲି ବା ପ୍ରତ୍ୟକ୍ଷ ଢଙ୍ଗରେ ଆମ ପକେଟ ଉପରେ ମଧ୍ୟ ମାଡ଼ ବସିବ, କାରଣ ଝଟକା ପଡ଼ିବ ଆମକୁ ବି, କାରଣ ଯେଉଁଭଳି ଭାବରେ ଧୀରେ ଧୀରେ ଯେଉଁ ଚାଷବାସର କ୍ଷତି ହେଉଛି ଆମେ ଦେଖିବାକୁ ପାଇଛୁ ଏବଂ ସିଧାସଳଖ ଖାଉଟି ଉପରେ ହିଁ ତାର ବୋଝ ପଡ଼ିବ, ଦରଦାମ ପୁଣି ପରିବାପତ୍ରର ସବୁ ବଢ଼ିବ। ଏବଂ ଲଗାତାର ଧରିକି ଇଏ ଟିକନିକ ଖବର ଆମେ ଦେଇ ଚାଲିଛୁ ଆପଣଙ୍କୁ, ବିଭିନ୍ନ ରାଜ୍ୟର ବିଭିନ୍ନ ଜାଗାରେ କି ପ୍ରକାର ରହିଛି ବନ୍ୟାର ସ୍ଥିତି ଏବଂ ଆଗାମୀ ଯେଉଁ ପ୍ରକାର ଅଧିକ ଜଳ ଆସିବାର ଯାହା ମୁଣ୍ଡରେ ଦେଇକି ପ୍ରବେଶ କରୁଛି, ସେ ପହଞ୍ଚିଗଲେ ଆଉ କ'ଣ ତଳି ଅଞ୍ଚଳର ଅବସ୍ଥା ହେବ, ତାକୁ ନେଇକି ଟିକନିକ ଖବର ଜାରି ରହିଛି।